ଘଞ୍ଚ ଜଙ୍ଗଲ ଭିତରେ ଶୁଭୁଛି ହୁଳହୁଳି ଆଉ ହର ହର ମହାଦେବ। ଇଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସୁବାସୀ ସଂରକ୍ଷିତ ଜଙ୍ଗଲ, ଆଠଗଡ଼ ବ୍ଲକ ଯେଉଁ ରହିଛି ପୁରୁଷୋତ୍ତମପୁର ଗାଁ। ସେଇ ପୁରୁଷୋତ୍ତମପୁର ଗାଁରେ ବର୍ତ୍ତମାନ ଭୂପୃଷ୍ଠରୁ 1500 ଫୁଟ ଉପରେ ଆବିର୍ଭାବ ହୋଇଛନ୍ତି ବାବା ଶୁଭେଶ୍ୱର। ଆଉ ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲାଗିଛି ଲୋକଙ୍କ ଭିଡ଼। ଇଏ ହେଉଛି ସେଇ ସୁବାସୀ ସଂରକ୍ଷିତ ଜଙ୍ଗଲ, ଆଠଗଡ଼ ବନଖଣ୍ଡ। ଇଏ ହେଉଛି ସୁବାସୀ ସଂରକ୍ଷିତ ଜଙ୍ଗଲ। ଭୂପୃଷ୍ଠରୁ ବର୍ତ୍ତମାନ 1500 ଫୁଟ ଉପରେ ବାବା ଶୁଭେଶ୍ୱରଙ୍କର ଆବିର୍ଭାବ ହେଇଛି। ଆଉ ଏଇଠି ସ୍ଥାନୀୟ ଲୋକଙ୍କୁ ଜଣକୁ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ପରେ ଏଠି ବର୍ତ୍ତମାନ ଲାଗିଛି ଶ୍ରଦ୍ଧାଳୁମାନଙ୍କର ଭିଡ଼। ଆମେ ପ୍ରତିକ୍ରିୟା ନେବା ବର୍ତ୍ତମାନ ଯାହାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏଠାରେ ଫୁଟା ଲିଙ୍ଗ ବାହାରୁଛି ବୋଲି, କ'ଣ କହିବେ?
ଆଜ୍ଞା, ଆମ ଗ୍ରାମ ହେଲା ପୁରୁଷୋତ୍ତମପୁର, ନାମ ହେଲା ଶରତ ବେହେରା। ଏଠି ଭକ୍ତମାନେ ଯେଉଁ ଆସୁଛନ୍ତି ଯେଉଁ ରାସ୍ତାରେ, ସେଠି ମୁଁ ଭକ୍ତଙ୍କ ମଝିରେ 15 ବର୍ଷ ପୂର୍ବରୁ ଗୋଟେ ସ୍ୱପ୍ନ ଦେଖିଥିଲି, ବାବାଙ୍କ ପାଖକୁ ମୁଁ ଆସୁଛି ଭକ୍ତଙ୍କ ମଝିରେ। ତାପରେ ସ୍ୱପ୍ନ ଭଗ୍ନ ହୋଇଯାଇଥିଲା। ଠାକୁରଙ୍କୁ ଆସିକି ବହୁତ ଖୋଜିଥିଲି, ପାଇନଥିଲି। ତାପରେ ସାଂସାରିକ ହୋଇଗଲି। ସାଂସାରିକ ପରେ ଆଉ ଥରେ ଚାରିଥର ସ୍ୱପ୍ନ ହେଲା। ବିରାଟ ବଡ଼ ବଡ଼ ସାପ ସ୍ୱପ୍ନ ଦୁଇଥର ହେଲା, ବୋଲବମ୍ ସ୍ୱପ୍ନ ଦୁଇଥର ହେଲା। ତାପରେ ବାବା ଆଉ କେଉଁଠି ଠିକଣା କହିନଥିଲେ। ତାପରେ ଦିନେ ମାଣବସା ଓଷା ଦିନ, ଠିକ୍ ମାଣବସା ଓଷା ଦିନ, ଫାଷ୍ଟ ପାଳି ଦିନ ଠାକୁର ଗୋଟେ ଆବିର୍ଭାବ ହୋଇ ମୋ ଉପରେ ଗୋଟେ ହଠାତ୍ ମୋତେ ଏଠି ଡକେଇକି ଆଣିଲେ। ଆଣିଲା ପରେ କିଛି ବାଟ ଆସିଲା ପରେ ଆମର ଏଇ କିଛି ଦୂର ବାଟରେ ଠାକୁରଙ୍କ ନ ପାଇବା ପୂର୍ବରୁ ଗୋଟେ ପାଣି କୁଣ୍ଡ ମୋତେ ଦେଖେଇଥିଲେ। ସେଠି ମୁଁ ତାକୁ ଗଙ୍ଗାଜଳ ଟାଇପ୍ର ପବିତ୍ର ହେଇ ମୁଁ ଠାକୁରଙ୍କୁ ଆସିକି ଏଇ ଜାଗାରେ ହିଁ ପ୍ରଭୁକୁ ଅନେଇ ଦେଲା ବେଳକୁ ପ୍ରଭୁ ଗୁମ୍ଫା ଭିତରେ ଦେଖାଯାଉଛନ୍ତି। ମୁଁ ସିଧା ଯାଇ ଗୁମ୍ଫା ଭିତରେ ପଶିଯାଇ ଠାକୁରଙ୍କୁ ଦେଖିଲା ବେଳକୁ ଠାକୁରଙ୍କ ମଥାରେ ଅଧରଚନ୍ଦ୍ର ମୋତେ ଦେଖାଯାଇଥିଲା। ସେଠୁ ଠାକୁରଙ୍କୁ ମୁଁ ଚିହ୍ନି ପାରିଥିଲି। ଚିହ୍ନି ପାରିଲା ପରେ ଠାକୁରଙ୍କୁ ପ୍ରଣାମ କରି ମୁଁ ଏ ଜାଗାରୁ ବହୁତ ସମୟ ପରେ ଆନନ୍ଦରେ ଘରକୁ ଯାଇ ଗାଁ ଲୋକ ତ୍ରିନାଥ ମେଳାରେ ଆମର ରବିବାର ଦିନ ପହଞ୍ଚିଥିଲା, 5 ଜଣଙ୍କୁ ଆଣି କହି ଆମେ ଏଠି ଠାକୁରଙ୍କୁ ଆସିଥିଲୁ, ପୂଜା ଅର୍ଚ୍ଚନା କରିଥିଲୁ। ତାପରେ ପ୍ରଭୁଙ୍କର ଏମିତି ସବୁ ଲୀଳା। ଆଉ ଗୋଟିଏ ସ୍ୱପ୍ନ ପ୍ରଭୁଙ୍କୁ ପାଇଲା ପରେ ଗୋଟେ ସ୍ୱପ୍ନ ହେଇଥିଲା ଯେ ପ୍ରଭୁ ମୋତେ ଦେଖା ଦେଇଥିଲେ ଏଇ ଜାଗାରେ ହିଁ, ତାଙ୍କ ମୁହଁ ଦେଖିଥିଲି ଆଉ ତାଙ୍କର ହାତ ଡମ୍ବରୁ ସବୁ ଦେଖିଥିଲି। ସେ ମୋତେ ପଦେ କହିଦେଇକି ଯାଇଥିଲେ ଏଠି ତାଣ୍ଡବ ନୃତ୍ୟ ହେବ। ସେତିକିରେ ପ୍ରଭୁ ଆଉ କିଛି ସ୍ୱପ୍ନାଦେଶ କରିନାହାନ୍ତି।
ତ ବର୍ତ୍ତମାନ କେମିତି ଲାଗିଛି ଲୋକଙ୍କ ଭିଡ଼?
ବହୁତ ସେଇଦିନଠୁ ଭିଡ଼ ଲାଗିଛି, ଲୋକଙ୍କର ଭିଡ଼ କମୁନି। କିନ୍ତୁ ଲୋକ ବହୁତ ଖୁସି ହେଉଛନ୍ତି। ପ୍ରଭୁ ଆମର ଲିଙ୍ଗ ଯେଉଁ ଫୁଟିକି ବାହାରିଛନ୍ତି, ଆବିର୍ଭାବ ରହିଛନ୍ତି, ଲୋକ ବହୁତ ଖୁସି ଅଛନ୍ତି। କିନ୍ତୁ ଲୋକଙ୍କ ପାଇଁ ଏଇ ଯେଉଁ ଯିବା ଆସିବା ପାଇଁ ଭକ୍ତମାନେ ଆସୁଛନ୍ତି, ରାସ୍ତା ବହୁତ ପାହାଚ ତୀଖ ରହିଛି। ସେଇ ତୀଖ ପାହାଚ ପାଇଁ କିଛି ଠାକୁରଙ୍କ ବି କାମ ହେଇଗଲେ ଆଉ ଗୋଟେ ବୋରିଂ ସୋଲାର ନିହାତି ଦରକାର, ପାହାଚ ପାଇଁ ନିହାତି ଦରକାର। ବହୁତ କିଛି କାମ ପ୍ରଶାସନ ତରଫରୁ ଏଠି ହେଲେ ବହୁତ କିଛି ଉନ୍ନତ ଧାରଣାର ଆସିବ।
ତ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଯାହାକୁ ସ୍ୱପ୍ନାଦେଶ କହିଥିଲା ସିଏ କହୁଥିଲେ ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ। ତ ଆଉ ଜଣେ ଅଛନ୍ତି ଗ୍ରାମବାସୀ, କ'ଣ କହିବେ ଆଜ୍ଞା? ଆପଣ ଯେଉଁ ଆଜି ଏଇଠି ଆବିର୍ଭାବ ହୋଇଛନ୍ତି, ଫୁଟା ଲିଙ୍ଗ ବାହାରିଛି, ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି, କ'ଣ କହିବେ ତାକୁ?
ସର୍ବପ୍ରଥମେ ମୁଁ କହିବି, ଆମର ଏଇ ଘଞ୍ଚ ସୁବାସୀ ଗିରି ମାନେ ଦୀର୍ଘ ପୌରାଣିକ ଐତିହ୍ୟ ନୁହଁ, ମାନେ ପୁରାତନ ପୌରାଣିକ ଯୁଗରୁ ଏଇ ଗିରିଟି ଅଛି, ହଜାର ହଜାର ବର୍ଷ ପୂର୍ବରୁ ଏଠି ଏଇ ସୁବାସୀ ଗିରିରେ ପ୍ରଭୁ ବାବା ଶୁଭେଶ୍ୱର ବିଜେ କରିଛନ୍ତି। ଆମର ଏଇ ପୁଅ ଶରତ ଭୀମ ଯିଏ ଆମକୁ ଯାଇକି ଗାଁରେ କହିଲା, ଦାଦା ଏମିତି ମୁଁ ଦେଖିଛି। ମୁଁ କହିଲି ତାହେଲେ ଯିବା। ଆମେ ନୂଆ ବର୍ଷ ଦିନ ଏଠି ଆସି ପହଞ୍ଚିଲୁ, ଦେଖିଲୁ ବାବା ସାକ୍ଷାତ ଗୁମ୍ଫା ଭିତରେ ପ୍ରଭୁ ସେଇ ଶୁଭେଶ୍ୱର ବିଜେ କରିଛନ୍ତି। ତାଙ୍କର ଚାରିପଟେ ବୃଷଭ ଭାଙ୍ଗିକି ଭଗ୍ନ ଅବସ୍ଥାରେ ପଡ଼ିଛନ୍ତି, ସର୍ପ ଭଗ୍ନ ଅବସ୍ଥାରେ ପଡ଼ିଛନ୍ତି, ସେପଟରେ ଗୁମ୍ଫା ବି ଅଛନ୍ତି। ତେଣୁ ଏଠି ଆମେ ବିଶ୍ୱାସ କରୁଛୁ ଇଏ ସାକ୍ଷାତ ଆମର କୈଳାସପୁର। ଇଏ ସୁବାସ ଗିରିରେ ଇଏ ପ୍ରକୃତ କୈଳାସପୁର। ଏଠି ଏଇ ଯେଉଁ ଯେମିତି ମୁନି ଋଷି, ଯେମିତି ଆମ ବାବା ଟିଭିରେ ଆମେ ଦେଖୁଛେ ଶିବ କୈଳାସପୁରରେ ବସିକି ଯୋଗ କରୁଛନ୍ତି, ଏଠି ସେଇ ଟାଇପ୍ର ପଥର ଗୁମ୍ଫା, ସେଇ ଗୁମ୍ଫା ଭିତରେ ପ୍ରଭୁ ବିଜେ କରିଛନ୍ତି। ତେଣୁ ଯାହା ହଉ ଆମର ପୁରୁଷୋତ୍ତମପୁର ପାନିଆମା ଗ୍ରାମ ଏଇ ସୁବାସୀ ରିଜର୍ଭ ସଂରକ୍ଷିତ ଜଙ୍ଗଲ ଭିତରେ ପ୍ରଭୁ ବିଜେ କରିଛନ୍ତି। ପ୍ରଭୁ ଆମେ ସମସ୍ତେ ମାନେ ଆତ୍ମଭରା ବିଭୋର ହେଇକି ଏଠି ଆସିକି ମୁଁ ଦୁଇଥର ଆସିଲିଣି। ଯାହା ହଉ ପ୍ରଭୁଙ୍କର ଲୀଳା ନଥିଲେ ଏଇ ଜାଗାକୁ ବହୁତ ବୟସ୍କ ବୃଦ୍ଧ, 95 ବର୍ଷର ବୃଦ୍ଧ ଏଇନୁ ଜଣେ ଆସିଥିଲେ, ସେ ବାଟ ଚାଲିକି ଯାଇକି ପହଞ୍ଚିଲେ। ତେଣୁ ତାଙ୍କର ଯଦି ମହିମା ନଥାନ୍ତା, ଏସବୁ ଜିନିଷ ହେଇପାରିନଥାନ୍ତା। ତେଣୁ ଆମେ ତ ସ୍ୱଳ୍ପ ଆମର ଗାଁ। ତେଣୁ ମୁଁ ସର୍ବପ୍ରଥମେ କହିବି, ପ୍ରଶାସନକୁ କରଯୋଡ଼ି ପ୍ରାର୍ଥନା କରୁଛୁ, କିଛି ଆର୍ଥିକ ସରକାରଙ୍କ ତରଫରୁ ଯଦି ସାହାଯ୍ୟ ମିଳିବ, ଏଠି ପ୍ରଭୁଙ୍କର ଲୀଳା ମାନେ ବିଖ୍ୟାତ ହେବ। ଆଉ ଆମର ଏଇ ଜାଗାକୁ ପାହାଚଟିଏ ହେଇପାରିବ, ରାସ୍ତା ହେଇପାରିବ, ତାଙ୍କ ପାଇଁ ପାଣି ଟିକେ ପାଣିର ସୁବିଧା ହେବ, ଭକ୍ତମାନେ ଆସିକି ଦର୍ଶନ କରିବେ। ତେଣୁ ମୁଁ ଏତିକି କହି ମୁଁ ବିଦାୟ ନେଉଛି।
ହର ହର ମହାଦେବ। ପୁରୁଷୋତ୍ତମ ପାଣ୍ଡିଆ ପ୍ରହ୍ଲାଦ ସୁନ୍ଦରା। ଏଠି କ'ଣ ଆଜ୍ଞା ମୁଁ କହିବି, ମୋ ମନ ମାନେ ପୁଲକିତ ହେଇଯାଉଛି। ପ୍ରଭୁଙ୍କର ଦର୍ଶନ ତିନିଥର କରିସାରିଲିଣି। ଯେଉଁଦିନ ସ୍ୱପ୍ନ ଗୋଚର ହେଲା, ଜଣେ ଆମ ଶରତ ଆମ ଘର ପାଖ ଲୋକ କହିଲେ, ପହଲା ଇଏ ଠାକୁରଙ୍କୁ ଦେଖିଲି, ଆମେ ମଧ୍ୟ ଆସି ଦେଖାଚାହାଁ କରିଥିଲୁ। ସେଇଦିନ ଠାରୁ ଏମିତି ଭକ୍ତଗଣ ଗହଳି ହେଉଛି ଯେ ମାନେ ଆଶ୍ଚର୍ଯ୍ୟ ମୋତେ ଲାଗୁଛି। ମୁଁ ମଧ୍ୟ ଆଜି ଆସିଛି, ସକାଳୁ 8ଟାରୁ ବସିଲିଣି ଯେ ଆପଣମାନେ ଆସିବା ପାଇଁ ମୁଁ ଅପେକ୍ଷା କରି ରହିଥିଲି। ଭକ୍ତ ମାନେ ଭିଡ଼ ଜୋର ଚାଲିଛି। ପ୍ରଶାସନ ମୋର ଏତିକି ନିବେଦନ କରୁଛି ଯେ ତାଙ୍କର ଦୃଷ୍ଟିଗୋଚର ହୁଏ କିଛି ଆମର ମାନେ ଗୋଟେ ବୋରିଂ ପାଇଁ ଏବଂ ପାହାଚ ଯେଉଁ ଭକ୍ତମାନେ ଆସିବା ପାଇଁକା ତାଙ୍କୁ କଲେ ଆମେ ଉପକୃତ ଲାଭ କରିବୁ। ଜୟ ଜଗନ୍ନାଥ।
କୁହ।
ହର ହର ମହାଦେବ।
ହର ହର ମହାଦେବ।
ଦେଖନ୍ତୁ, ମୁଁ 2-3 ଥର ଏଠିକି ଆସିଲିଣି। ମାନେ ଆପଣ ଦେଖୁଥିବେ କେତେ ଲୋକଙ୍କ ଭିଡ଼ ଜମିଛି, କେତେ ଛୋଟ ପିଲାଠୁ ବଡ଼ ବୟସ, ମାନେ ଆମର ଚାରି ପାର୍ଶ୍ୱରୁ ଲୋକମାନେ ଆସୁଛନ୍ତି। ଏଠି ଏତେ ଗହଳି ଲାଗୁଛି। ଜୟ ଭୋଳନାଥ ଠାକୁରଙ୍କ ବିଷୟରେ ମୁଁ କିଛି କହିବାକୁ ମାନେ ପ୍ରଶାସନକୁ ଏତିକି ନିବେଦନ କରୁଛି ଯେ ସବୁ ଲୋକଙ୍କ ପାଇଁ ଟିକେ ସୁରକ୍ଷା ଆମର ଦରକାର। ଏ ସୁବାସୀ ପାହାଡ଼ରେ ସ୍ୱୟଂ ନାରାୟଣ ମହାଦେବ, ମାସନ୍ତୀ ମା ଏବଂ ମା ସୁବାସୀ ମାଙ୍କର ପ୍ରଚାତନ ହେଉଛି।
ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଯେଉଁ ରହିଛି ଇଏ ଘଞ୍ଚ ଜଙ୍ଗଲ, ଏଇ ଘଞ୍ଚ ଜଙ୍ଗଲ ଭିତରେ ଯେତେବେଳେ ସ୍ୱପ୍ନାଦେଶ ହେଇଛି, ସ୍ୱପ୍ନାଦେଶ ପରେ ଗ୍ରାମକୁ ଯାଇକି ଜଣେଇଥିଲେ ଏଇ ରଞ୍ଜନ ବାବୁ ଯିଏ ଅଛନ୍ତି, ଯାହାଙ୍କୁ ସ୍ୱପ୍ନ ଶରତ ବାବୁ, ଯାହାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ତାଙ୍କୁ ସ୍ୱପ୍ନାଦେଶ ହେବା ପରେ ସେ ଗାଁରେ ଜଣାଇବା ପରେ ଗ୍ରାମବାସୀ ଏଠିକି ଆସି ଦେଖିଥିଲେ। ଇଏ ଭୂପୃଷ୍ଠରୁ ପାଖାପାଖି 1500 ଫୁଟ ଉପରେ ଘଞ୍ଚ ଜଙ୍ଗଲ ଭିତରେ ପାଖାପାଖି 4 କିଲୋମିଟରରୁ 5 କିଲୋମିଟର ଅତିକ୍ରମ କଲା ପରେ ତୀକ୍ଷ୍ଣ ପାହାଡ଼ ଚଢ଼ି ଚଢ଼ି ଆସିବା ପରେ ଯାଇକି ବାବା ଯେଉଁଠି ଆବିର୍ଭାବ ହୋଇଛନ୍ତି ଶୁଭେଶ୍ୱରଙ୍କର ଦର୍ଶନ କରୁଛନ୍ତି। ଯେତେବେଳେ ଏହା ପ୍ରଚାର ହେଲା, ଏବେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସୁଅ ଛୁଟିବାରେ ଲାଗିଛି ଶ୍ରଦ୍ଧାଳୁମାନଙ୍କର। ଯିଏ ଯେଉଁଠୁ ଖବର ପାଇଲା, ବର୍ତ୍ତମାନ ଏଇ ଯେଉଁ ସୁବାସୀ ସଂରକ୍ଷିତ ଜଙ୍ଗଲ ରହିଛି, ଏଠିକି ବର୍ତ୍ତମାନ ଛୁଟି ଆସୁଛନ୍ତି ହଜାର ହଜାର ସଂଖ୍ୟାରେ। ତ ଏଇ ଚିତ୍ର ଯେଉଁ ଦେଖୁଛନ୍ତି ଆପଣ ପଛପଟେ, ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ଯୁବକ କୁହନ୍ତୁ, ଯୁବତୀ କୁହନ୍ତୁ, ସମସ୍ତଙ୍କର ବର୍ତ୍ତମାନ ଭିଡ଼ ଲାଗିଛି ଏଇ ସୁବାସୀ ସଂରକ୍ଷିତ ଜଙ୍ଗଲ ଭିତରେ। ଏ ଯେଉଁ ପାହାଡ଼ ରହିଛି 1500 ଫୁଟ ଉପରେ, ତ ବିଶ୍ୱାସରେ ହରି, ତ ଏଇ ଯେତେବେଳେ ବିଶ୍ୱାସ ରହିଛି ଯେ ବିଶ୍ୱାସରେ ଭଗବାନ, ତ ଏଠି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଯେତେବେଳେ ଲାଗିଛି, ଏଠି ବର୍ତ୍ତମାନ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି କରୁଛନ୍ତି ଏଠାରେ କିଭଳି ଭାବରେ ସେ ଶ୍ରଦ୍ଧାଳୁମାନେ ଆସିବେ ଏବଂ ବାବା ଶୁଭେଶ୍ୱରଙ୍କୁ ଦର୍ଶନ କରିବେ। ସେଥିପାଇଁ ବ୍ୟାପକ ପ୍ରକାର ବ୍ୟବସ୍ଥା, ପାହାଚଟିଏ କିମ୍ବା ପାଣି ବ୍ୟବସ୍ଥାଟିଏ କରାଗଲେ ଏ ଅଞ୍ଚଳ ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇପାରନ୍ତା ଏବଂ ଏଠିକି ଲୋକ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାରେ ଆସିକି ମଧ୍ୟ ଭଗବାନଙ୍କ ଦର୍ଶନ କରିପାରନ୍ତେ। ତେବେ ବିଶ୍ୱାସରେ ଯେତେବେଳେ ହରି, ଏବେ ବାହାରିଛନ୍ତି ସେଇ ସୁବାସୀ ସଂରକ୍ଷିତ ଜଙ୍ଗଲ ଭିତରୁ ବାବା ଶୁଭେଶ୍ୱର, ଏବେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।